ଆଜି ଭୋରରୁ ଗୋଲବଜାରର ଯେଉଁ ପରିବା ମାର୍କେଟ ରହିଛି, ବିଭିନ୍ନ ଦୋକାନ ରହିଛି, ସେ ଭିତରେ ସେଠି ନିଆଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇଛି 12ଟି ଦମକଳ ଦ୍ୱାରା, ତଥାପି କ୍ଷୟକ୍ଷତି ଆକଳନ କରାଯାଇପାରିନି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ବ୍ୟାରିକେଡ୍ ଭିତରେ ରହିଛି। ଧୀରେ ଧୀରେ ଦୋକାନୀମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆମ ସହିତ ଦୋକାନୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛି, ପ୍ରଶାସନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଦେଖୁଛନ୍ତି ନା ଚତୁର୍ଥ ଥର ନିଆଁ ଲାଗିଛି ବୋଲି କୁହାଯାଉଛି, କ'ଣ ଟେକ୍ନିକାଲ ପଏଣ୍ଟ ଫେଲିୟର ରହୁଛି ଯୋଉଠି ବାରମ୍ବାର ନିଆଁ ଲାଗୁଛି?
ଏକ ତ ଯେନ୍ ପ୍ରକାର ଘର ମାନେ ତିଆରି ହେଇଛେ, ଯେନ୍ ପ୍ରକାର ୱାରିଂ ହେଇଛେ, ସେଟା କେନ୍ସି ପ୍ରକାର ସେଫ୍ ନୁହେଁ। କେତେବେଳେ ବି ନିଆଁ ଲାଗେ, ସ୍ପାର୍କ ହେଇପାରେ, ସ୍ପାର୍କ ଧରିଲା ମାନେ ନିଆଁ ହେବା। କିନ୍ତୁ ବଡ଼ କଥା ହେଲା, ମୁଁ ଯାହା ପ୍ରତ୍ୟେକ ଦିନ ଶୁଣିଲି ଯେ ଏଇଟା ପ୍ରାୟ 2:30-3 ବଜେ ନିଆଁ ଧରିଛେ, 4 ବଜେ ଫାୟାର ବ୍ରିଗେଡ୍ ପହଞ୍ଚି ଯାଇଥିଲା ନ, କିନ୍ତୁ ତାର ସତ୍ତ୍ୱେ ବି ଏତେ ସ୍ପ୍ରେଡ୍ କରବାଟା ଚିନ୍ତାର ବିଷୟ।
ନିହାତି ପକ୍ଷରେ ସମୟ ଟିକେ ନିହାତି ନିଆଁ ଲାଗିବା ଜଣା ପଡ଼ିବା ବିଳମ୍ବ ହେଇଛି। ଭାଇ, କେତେ ଦୋକାନୀ ଥିଲେ ଭିତରେ, କ'ଣ ଆକଳନ କରାଯାଉଛି ବର୍ତ୍ତମାନ?
ଦୋକାନ 300 250 ପାଖାପାଖି ଥିଲେ। ହେଲେ ନିଆଁ ଲାଗିଛି 4:30 ବଜୁ, 4:30 5 ଭିତରେ ନିଆଁ ଲାଗିଛି ଏଟା।
ନିହାତି ପକ୍ଷେ 300 350 ଦୋକାନ ଭିତରେ ଥିଲା ପରିବା ଦୋକାନ। ଭାଇ, କ'ଣ କହିବେ, ବାରମ୍ବାର ଆପଣଙ୍କ ଏ ଅଞ୍ଚଳରେ ନିଆଁ ଲାଗୁଛି, ବାରମ୍ବାର ଆପଣମାନେ କ୍ଷୟକ୍ଷତି ଖାଉଛନ୍ତି, ଏଥର କ'ଣ ଲାଗୁଛି, କାହିଁକି ନିଆଁ ଲାଗିଛି ବୋଲି ଆପଣଙ୍କୁ ଲାଗୁଛି?
ଆମର ଭିତରେ ତ ପେଟ୍ରୋଲ ପକା ହେଇଛି ବୋଲି କୁହାହଉଛି ସବୁ, ଆଉ ସେ ଭିତରେ ଲାଗିଯାଇଛି ଗୋଟେ ଗୋଟେ ଦୋକାନ ବହୁତ ଜୋର, ଆଉ ସାଇଡ୍ ସାଇଡ୍ ଲାଗି ନାହିଁ। ଦୋକାନ ଗୁଡ଼ା ସବୁ ପେଟ୍ରୋଲ ପକା ହେଇଛି, ଲଗାଇଛି।
ପାଖାପାଖି କେତେ ଟଙ୍କା ଆକଳନ କରୁଛନ୍ତି ଆପଣ କ୍ଷୟକ୍ଷତି ହେଇଥିବ?
ପୂଜା ସାମାନ ଯେତେ ଥିଲା ସବୁ ବିକ୍ରି ସବୁ ପୋଡ଼ି ଯାଇଛି, ଯେତେ ଘିଅ ଫିଅ ଥିଲା ବହୁତ ପୋଡ଼ି ଯାଇଛି, 2-2.5 ଲକ୍ଷ 3 ଲକ୍ଷ ଟଙ୍କା ସାମାନ ପୋଡ଼ି ଯାଇଛି।
ପାଖାପାଖି ଗୋଟେ ଗୋଟେ ଦୋକାନ 2-2.5 ଲକ୍ଷ ଟଙ୍କା କୁହାଯାଉଛି, ଯୋଉ ପୂଜା ସାମଗ୍ରୀ ଦୋକାନ ଥିଲା। ସାର୍, ବର୍ତ୍ତମାନ ଦେଖାଯାଉଛି କେତେ ଦୋକାନ ଆକଳନ କରାଗଲାଣି ଜିଲ୍ଲା ପ୍ରଶାସନ ତରଫରୁ, କ'ଣ କ'ଣ ପଦକ୍ଷେପ ସବୁ ନିଆଯିବ?
ଆମର ଏଠି ପରିବା ପିଣ୍ଡି 211 ପରିବା ପିଣ୍ଡି ଥିଲା, ତା ବାହାରେ ଆମର ଦୋକାନ ସବୁ ଥିଲା। ବର୍ତ୍ତମାନ ଆମେ ଏନୁମରେସନ୍ କରୁଛୁ। ଏନୁମରେସନ୍ ଆମର ଜଏଣ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଆମର ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ଜଏଣ୍ଟ ଆକଳନ ଚାଲିଛି। ଦୋକାନୀମାନଙ୍କୁ ତାଙ୍କୁ ପ୍ରତ୍ୟେକ ନିଜ ନିଜ ଦୋକାନୀମାନଙ୍କୁ ସେମାନେ ତାଙ୍କର ନିଜର କେତେ ଜିନିଷ ଥିଲା କହିବେ, ସେ ଅନୁସାରେ ଆମେ ଆକଳନ କରିବୁ, କାହିଁକିନା ବହୁତ ଜିନିଷ ପୋଡ଼ିଯାଇଛି।
ପାଖାପାଖି 300 ଦୋକାନ କହିବା କି, ଯେହେତୁ 211 ପରିବା ମଣ୍ଡି ଥିଲା।
211 ପରିବା ମଣ୍ଡି ଥିଲା। 211 ପରିବା ମଣ୍ଡିରୁ କିଛି 10% ପରିବା ମଣ୍ଡି ଏଫେକ୍ଟେଡ୍ ହେଇନି, ଯେଉଁଟାକି ଶେଷ ପଟକୁ ଥିଲା। ଆଉ ଏପଟ ଯେତିକି ପରିବା ମଣ୍ଡି ଥିଲା ସବୁ ଯାକ ଏଫେକ୍ଟ ହେଇଯାଇଛି।
ସାର୍, ଏମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ କି ପରବର୍ତ୍ତୀ ପର୍ଯ୍ୟାୟରେ?
ନିଶ୍ଚିତ ରୂପେ ଆମର ଯେଉଁ ରିଲିଫ କୋଡ୍ ଅଛି, ରିଲିଫ କୋଡ୍ର ବ୍ୟବସ୍ଥା ଅନୁସାରେ ସାହାଯ୍ୟ ଯାହା ବି ଥିବ ତାହା ମିଳିବ।
ନିହାତି ପକ୍ଷେ ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ନିଆଁ ଲାଗି ଯେଉଁ ରିଲିଫ କୋଡ୍ ରହିଛି, ସେ ରିଲିଫ କୋଡ୍ ଅନୁସାରେ ଏମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ଯେହେତୁ ପ୍ରାଥମିକ ଆକଳନ ବର୍ତ୍ତମାନ ମହାନଗର ନିଗମ ରେଭିନ୍ୟୁ ଡିପାର୍ଟମେଣ୍ଟ ଆରମ୍ଭ କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।